ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଜଣେ ମହାନ ବରପୁତ୍ର। ଆମେ ତାଙ୍କୁ ପ୍ରବାଦ ପୁରୁଷ ଭାବରେ ବି କହୁଛେ ଏବଂ ବିଜୁବାବୁଙ୍କର ଓଡ଼ିଶାର ଗ୍ରାମାଞ୍ଚଳଠୁ ଆରମ୍ଭ କରି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବି ଯେଉଁ ସମ୍ମାନ ଅଛି, ସେ ସମ୍ମାନ ଏବଂ ସୁଖ୍ୟାତି ନିଶ୍ଚିତ ଭାବରେ ରହିଛି। ଆମ ସମସ୍ତଙ୍କର ଯଥେଷ୍ଟ ଶ୍ରଦ୍ଧା ଆଉ ସମ୍ମାନ ବିଜୁବାବୁଙ୍କ ପ୍ରତି ଅଛି। ଓଡ଼ିଶାର ରାଜନୈତିକ ଜଗତରେ ନିଶ୍ଚିତ ଭାବରେ ସେ ଜଣେ ଜ୍ୟୋତିଷ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଗୁଡ଼ିଏ କଥା ତାଙ୍କ ବିଷୟକୁ ନେଇକି ଯେଉଁଭଳି ଭାବରେ ରାଜନୀତିକରଣ ହେବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଏ ନିଶ୍ଚିତ ଭାବରେ ଏକ ଯଥାର୍ଥ କଥା ନୁହଁ। ଏବଂ ଗତକାଲି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତାକାଲି 5 ତାରିଖ ଦିନ, ମାର୍ଚ୍ଚ 5 ତାରିଖ ଦିନ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଜୟନ୍ତୀ ଉତ୍ସବ, ତାକୁ ବି ଅତ୍ୟନ୍ତ ସମ୍ମାନର ସହିତ ଓ ମହାସମାରୋହରେ ତାକୁ ପାଳନ କରିବାର ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଭୁବନେଶ୍ୱରରେ ବିଧାନସଭାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ଶ୍ରଦ୍ଧାଞ୍ଜଳି ଜ୍ଞାପନଠୁ ଆରମ୍ଭ କରିକି ଜୟଦେବ ଭବନରେ ସେଇଦିନ ଆସନ୍ତାକାଲି ସନ୍ଧ୍ୟାରେ ଯେଉଁ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭାର ଉତ୍ସବଠୁ ଆରମ୍ଭ କରି କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ ବିଜୁବାବୁଙ୍କର ଶ୍ରଦ୍ଧାଞ୍ଜଳି ସଭା ଏବଂ ସେଠି ତାଙ୍କର ସ୍ମୃତିଚାରଣର ଯେଉଁ କାର୍ଯ୍ୟକ୍ରମ, ତାକୁ ସରକାରୀ ସ୍ତରରେ ତାକୁ ବି ଆୟୋଜନ କରାହେଇଛି। ଏବଂ ବିଜୁବାବୁଙ୍କର ଅନ୍ୟତମ ଏକ କର୍ମକ୍ଷେତ୍ର, ତାଙ୍କର ଜନ୍ମସ୍ଥାନ ଯେଉଁଟା କୁହାଯାଉଛି ଗଞ୍ଜାମ ଜିଲ୍ଲା, ସେଠି ବି ଛତ୍ରପୁରଠାରେ ବିଜୁବାବୁଙ୍କ ସମ୍ମାନାର୍ଥେ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନଠୁ ଆରମ୍ଭ କରି ତାଙ୍କର ସ୍ମୃତିଚାରଣ ପାଇଁ ସେ ଯେଉଁ ବ୍ୟବସ୍ଥା ସରକାରୀ ସ୍ତରରେ କରାହେଇଛି। ତେଣୁକରି ଜଣେ ଓଡ଼ିଶାର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ, ଓଡ଼ିଶା ରାଜନୈତିକ ଜଗତର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଯାହା ଯାହା ସମ୍ମାନ ଯେଉଁଭଳି ଭାବରେ ଦେବା କଥା, ରାଜ୍ୟ ସରକାର ସେଥିରେ କୌଣସି ପ୍ରକାର କାର୍ପଣ୍ୟ କରୁନାହାନ୍ତି। ଏବଂ ବିଶେଷ କରିକି ଯେଉଁ କଥା ରାଜନୈତିକ ଦୃଷ୍ଟିକୋଣରୁ କେହି କେହି କୌଣସି ରାଜନୈତିକ ଦଳ ସମାଲୋଚନା କରିବାକୁ ଆଜି ଆସିକି ଗଣମାଧ୍ୟମକୁ କହିଛନ୍ତି ଯେ ବିଜୁବାବୁଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର ସରକାର, ତାଙ୍କର ସମ୍ମାନ ନାହିଁ ବୋଲି, ସେ ଅତ୍ୟନ୍ତ ଅବାନ୍ତର ଏବଂ ଭୁଲ କଥା। ଯେଉଁମାନେ ବିଜୁବାବୁଙ୍କ ନାଁରେ ଦଳ ତିଆରି କରିଥିଲେ, ସେମାନେ ଅତୀତରେ ବିଭିନ୍ନ ଜାଗାରେ ବିଜୁବାବୁଙ୍କ ନାଁକୁ ଅସମ୍ମାନିତ କରିଛନ୍ତି। କିନ୍ତୁ ଆମେ ପୂଜ୍ୟ ପୂଜାରେ ବିଶ୍ୱାସ କରୁ। ଆମେ ପୂଜ୍ୟ ପୂଜା ଦୃଷ୍ଟିକୋଣରୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଯେଉଁ ସମ୍ମାନ ଦେବା କଥା, ନିଶ୍ଚିତ ଭାବରେ ସେ ସମ୍ମାନ ଦେବାରେ କୌଣସି ପ୍ରକାର ଏ ସରକାର କାର୍ପଣ୍ୟ କରିବେ ନାହିଁ। ଏବଂ ଓଡ଼ିଶାର ସମସ୍ତ ମହାପୁରୁଷ ଯେଉଁମାନଙ୍କର ଓଡ଼ିଶାର ବିକାଶ, ଓଡ଼ିଶା ଗଠନ ଦୃଷ୍ଟିରୁ ଯେଉଁମାନଙ୍କର ଯଥେଷ୍ଟ ଅବଦାନ ଅଛି, ସେ ସମସ୍ତଙ୍କୁ ଯଥେଷ୍ଟ ସମ୍ମାନ ଦେବାର ଯେଉଁ ପ୍ରକ୍ରିୟା, ପୂଜ୍ୟ ପୂଜାର ଯେଉଁ ପ୍ରକ୍ରିୟା ଏଠି ମୋହନ ମାଝୀଙ୍କର ସରକାର ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଆମେ ସେ ଦିଗରେ ଯାହା ଆମର କର୍ତ୍ତବ୍ୟ, ସେ କର୍ତ୍ତବ୍ୟରେ ଆମେ କେବେ ହେଲେ ପଛେଇବୁ ନାହିଁ। କୌଣସି ଜାଗାରେ କୌଣସି ମହାପୁରୁଷଙ୍କର ସମ୍ମାନରେ କୌଣସି କ୍ଷୁଣ୍ଣତା ଆସିବ ନାହିଁ, ଏ ବିଷୟ ଏକ ସ୍ପଷ୍ଟତା ଅଛି। ଏବଂ ମୁଁ ସେଇ ଦୃଷ୍ଟିରୁ ଅନୁରୋଧ କରୁଛି ଯେ ଏ ବାବଦରେ ବିଜୁବାବୁଙ୍କ ଜୟନ୍ତୀକୁ ନେଇକି ରାଜନୀତିକରଣ ନ କରିକି ସମସ୍ତଙ୍କୁ ଅନୁରୋଧ କରୁଛୁ, ଏପରିକି ବିଜୁବାବୁଙ୍କର ଜୟନ୍ତୀ ଯେଉଁ ଯେଉଁ ସ୍ଥାନରେ ସରକାରଙ୍କ ତରଫରୁ ପାଳନ ହେଉଛି, ସେଥିରେ ଆପଣମାନେ ଆସିକି ଯୋଗଦାନ କରନ୍ତୁ। ଏବଂ ବିଶେଷ କରିକି ଆସନ୍ତାକାଲି ଭୁବନେଶ୍ୱରରେ ହେଉଥିବା ବିଜୁବାବୁଙ୍କର ଯେଉଁ ଜୟନ୍ତୀର ଯେଉଁ ଉତ୍ସବ, ଯେଉଁଥିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ, ସ୍ମୃତିଚାରଣ କରାଯିବ, ବିଜୁବାବୁଙ୍କର ବିଭିନ୍ନ କାର୍ଯ୍ୟର ସେଠି ଆଲୋଚନା କରାଯିବ, ସେଥିରେ ଯୋଗଦାନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଲିଡର ଅଫ୍ ଅପୋଜିସନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅନୁରୋଧ କରାହେଇଛି ଏବଂ ସରକାରଙ୍କ ତରଫରୁ ତାଙ୍କୁ ଅନୁରୋଧ କରାହେଇଛି ଯେ ଆପଣ ଏ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ ବୋଲି। ତେଣୁକରି ସବୁ ପ୍ରକାରେ ଏ କଥାକୁ ଯେଉଁଭଳି ଭାବରେ ପୂଜ୍ୟ ପୂଜାର ସମ୍ମାନ କରାଯାଏ, ଯେଉଁଭଳି ଭାବରେ ରାଜ୍ୟର ଜଣେ ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ଯେଉଁଭଳି ସମ୍ମାନ କରାଯାଏ, ସେ ସବୁ କଥାକୁ ରାଜ୍ୟ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇକି କରୁଛନ୍ତି। ମୁଁ ଭାବୁଛି ସେ ବାବଦରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ କଲେ କିମ୍ବା ରାଜନୈତିକ ଦ୍ୱନ୍ଦ୍ୱ ସେଥିରେ ତିଆରି ନ କଲେ ନିଶ୍ଚିତ ଭାବରେ ଭଲ ହେବ। ଆମ ବିଜୁବାବୁଙ୍କ ପ୍ରତି ତାହା ଯଥେଷ୍ଟ ସମ୍ମାନ ହେବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସ୍ୱତନ୍ତ୍ର ମେସେଞ୍ଜର ଜରିଆରେ ଏ ନିମନ୍ତ୍ରଣ କରାଯାଇଛି। ମିଛ କହିବାର ବି ଗୋଟେ ଲିମିଟ୍ ଅଛି ଏବଂ ବିଜୁବାବୁଙ୍କ ନାଁକୁ ନେଇକି ମିଛ କହିବା ନିଶ୍ଚିତ ଭାବରେ ସେଇ ଅମର ଆତ୍ମାଙ୍କ ପ୍ରତି ମୁଁ ଭାବୁଛି ଏଇଟା ସମ୍ମାନ ଦେଉନାହାନ୍ତି ବୋଲି ଏଭଳିଆ ଏକ ସ୍ପଷ୍ଟତା ଆସିବ। ତେଣୁକରି ମୋର ଅନୁରୋଧ, ସମସ୍ତେ ଏଭଳି ଏ କଥାକୁ କୌଣସି ବିବାଦୀୟ କଥା ଭିତରକୁ ନ ଭିଡ଼ିକି ଆମେ ଯେଉଁ ସରକାରଙ୍କ ତରଫରୁ ଯେଉଁ ସମ୍ମାନର କାର୍ଯ୍ୟକ୍ରମ କରିଛୁ ବିଜୁବାବୁଙ୍କର ଜୟନ୍ତୀ ଉପଲକ୍ଷେ, ସେଥିରେ ସମସ୍ତେ ଯୋଗଦାନ କରନ୍ତୁ ଏବଂ ସେଥିରେ ସମସ୍ତଙ୍କର ପାର୍ଟିସିପେସନ୍ ରହିଲେ ବିଜୁବାବୁଙ୍କର ସମ୍ମାନ, ବିଜୁବାବୁଙ୍କୁ ସମ୍ମାନ ଦେବାର ଯେଉଁ ପ୍ରକ୍ରିୟା ସେ ନିଶ୍ଚିତ ଭାବରେ ଠିକ୍ଠାକ୍ ରହିବ ବୋଲି ଆମ ମତ ସେଇଟା। ତେଣୁକରି ମୁଁ ଆଶା କରୁଛି ସମସ୍ତେ ଏଥିରେ ଯୋଗଦାନ କରିବେ। କେନ୍ଦ୍ର ସରକାରଙ୍କର ଓଡ଼ିଶାର ପଞ୍ଚାୟତରାଜ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଏକ ପ୍ରମୁଖ ଭୂମିକା ଅଛି। ସେଥିପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଆଜି ସମଗ୍ର ଭାରତବର୍ଷରେ ଯେଉଁଦିନ ପଞ୍ଚାୟତରାଜ ଦିବସ ପାଳନ ହେଉଛି, ସେ ଦିବସରେ ସମଗ୍ର ଦେଶ ପଞ୍ଚାୟତରାଜ ଦିବସ ପାଳନ କରୁଛି ଏବଂ ଯେଉଁ କାରଣରୁ ବି ହେଉ ପଛେ ଓଡ଼ିଶାରେ ପଞ୍ଚାୟତରାଜ ଦିବସ ଗୋଟେ ଅଲଗା ଦିନ ଥିଲା। ଏବେ କିନ୍ତୁ ଏ ନିଷ୍ପତ୍ତି ହେଇଛି ଯେ ପଞ୍ଚାୟତରାଜ ଦିବସ ସର୍ବଭାରତୀୟ ସ୍ତରରେ ଗୋଟିଏ ଦିନରେ ପାଳନ ହେବ। ତେଣୁକରି ସେ ପ୍ରକ୍ରିୟା ଭିତରକୁ ରାଜ୍ୟ ଯାଉଛି ଏବଂ ଆସନ୍ତାକାଲି ବିଜୁବାବୁଙ୍କ ଜୟନ୍ତୀ ଦୃଷ୍ଟିକୋଣରୁ ଯେତେବେଳେ ବିଜୁବାବୁ ଥିଲେ, ଯେତେବେଳେ 1990ରୁ 95 ପର୍ଯ୍ୟନ୍ତ ଯେଉଁ ସରକାର ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ନେତୃତ୍ୱରେ ଥିଲା, ସେତେବେଳେ ବି ବିଜୁବାବୁଙ୍କର ଜୟନ୍ତୀ ପାଳନ ହେଉଥିଲା। ପରବର୍ତ୍ତୀ ସମୟରେ ପଞ୍ଚାୟତରାଜ ଦିବସ ଏବଂ ଅଲଗା ଅଲଗା ଯାହା ଛୁଟି ଘୋଷଣା ଇତ୍ୟାଦି ଇତ୍ୟାଦି ଯାହା ତାକୁ ଗତ ସରକାର ସମୟରେ ସେ କଥା ହେଇଛି। ତେଣୁକରି ମୋର ଏକଥାରେ ସ୍ପଷ୍ଟତା ଅଛି ଯେ ଆମ ପାଇଁ ପୂଜ୍ୟ ପୂଜା ହେଉଛି ପ୍ରାଥମିକତା, ଆମ ପାଇଁ ବିଜୁବାବୁଙ୍କର ଜୟନ୍ତୀର ପାଳନ ହେଉଛି ପ୍ରାଥମିକତା। ତେଣୁକରି ବିଜୁବାବୁଙ୍କୁ ଯଥାଯଥ ସମ୍ମାନ ଦେବା ପାଇଁ ଏବଂ ତାଙ୍କ ଭଳି ଜଣେ ପ୍ରବାଦ ପୁରୁଷଙ୍କୁ ସମ୍ପୂର୍ଣ୍ଣ ରୂପେ ଯେଉଁଭଳି ଭାବରେ ସମ୍ମାନିତ କରିବାର କଥା, ଯେଉଁଭଳି ଭାବରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା କଥା, ତାଙ୍କ ଅବର୍ତ୍ତମାନରେ ଯେଉଁଭଳି ଭାବରେ ସ୍ମୃତିଚାରଣ କରିବା କଥା, ଇଏ ସବୁ କଥା ଗୁଡ଼ିକୁ ସରକାର ଯଥାଯଥ ଯେଉଁଭଳି ଭାବରେ କରିବା କଥା କରିବାକୁ ଯୋଜନା କରିଛନ୍ତି ଏବଂ ସେଇ ଦୃଷ୍ଟିକୋଣରୁ ଆମେ ଅନୁରୋଧ କରୁଛୁ ଏ ବାବଦରେ କୌଣସି ଦ୍ୱନ୍ଦ୍ୱ ନ କରିକି ସମସ୍ତେ ଦଳମତ ନିର୍ବିଶେଷରେ ଏଥିରେ ଯୋଗଦାନ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ ଯଥାର୍ଥ ସମ୍ମାନ ଦେବା କଥା ତାଙ୍କୁ ସେ ସମ୍ମାନ ଦେବା ପାଇଁ ଆମେ ସମସ୍ତେ ଏକାଠି ହେଇକି କଲେ ସେ କଥା ନିଶ୍ଚିତ ଭାବରେ ତାର ମର୍ଯ୍ୟାଦା ଆହୁରି ବଢ଼ିବ, ଏ ଆଶା ବିଶ୍ୱାସ ଆମର ଅଛି।